ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବାଙ୍ଗୁରସିଙ୍ଗା ପଞ୍ଚାୟତବାସୀଙ୍କୁ ତୁରନ୍ତ ସହଯୋଗର ହାତ ବଢ଼ାଇବା ପାଇଁ ସରକାରଙ୍କ ପାଖରେ ସ୍ଥାନୀୟ ମହିଳା ସରପଞ୍ଚଙ୍କ ଦାବି। ସହଯୋଗର ହାତ ବଢ଼ାଇଲେ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଜଗା ଭାଇ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତ ଅଧୀନରେ ଯାଉଥିବା ଏକଘରିଆ, ପନେଇଲ, ଜରଡ଼ା, ବାଙ୍ଗୁରସିଂ, ବାଛୁରୀବାଙ୍କ ଗ୍ରାମର ମୁଖ୍ୟ ରାସ୍ତା ବନ୍ୟାରେ ପ୍ରଭାବିତ ରାସ୍ତା ଆଂଶିକ ନଷ୍ଟ ହୋଇଯାଇଥିବାରୁ ରାସ୍ତା ମରାମତି ପାଇଁ ସ୍ଥାନୀୟ ସରପଞ୍ଚ ତଥା ସମାଜସେବୀ ଶ୍ରୀମତୀ ଚନ୍ଦ୍ରମା ଦଳାଇ ତୁରନ୍ତ ପ୍ରଶାସନକୁ ଚିଠି କରି ଅବଗତ କରିଛନ୍ତି। ତା ସହିତ ଶ୍ରୀମତୀ ଦଳାଇଙ୍କ ତତ୍ତ୍ୱାବଧାନରେ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଜଗବନ୍ଧୁ ଦଳେଇ ବାଙ୍ଗୁରସିଂ ପଞ୍ଚାୟତ ଅଧୀନରେ ଯାଉଥିବା ବିଭିନ୍ନ ଗାଁ ଓ ସାହି ପରିଦର୍ଶନ କରି ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହୋଇଥିବା ରାସ୍ତା ନିଜସ୍ୱ ପ୍ରଚେଷ୍ଟାରେ ମରାମତି କାର୍ଯ୍ୟ କରିବା ସହ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଜରିପାଲ ଯୋଗାଇ ଦେଇଥିଲେ। ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଜଗବନ୍ଧୁ ଦଳାଇ ଆଗାମୀ ଦିନରେ ବନ୍ୟା କ୍ଷତିଗ୍ରସ୍ତ ସମସ୍ୟା ପାଇଁ ଉଚିତ ପଦକ୍ଷେପ ନେଇ ତୁରନ୍ତ ସମାଧାନ କରାଯିବ ବୋଲି କହିବା ସହିତ ସମସ୍ତ ଯୁବପିଢ଼ି, ଜନସାଧାରଣ ମିଶି ବନ୍ୟା ବିତ୍ପାତର ବିପଦକୁ ମୁକାବିଲା କରିବା ଓ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜୟ ଜଗନ୍ନାଥ। ମୁଁ ସମାଜସେବୀ, ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଦୁଃଖ ପରିତାପର ବିଷୟ। ଆମର 15/7/2026ରେ ଯେଉଁ ଲଗାଣ ବର୍ଷା କାରଣରୁ ଢେଙ୍କାନାଳ ଜିଲ୍ଲାରେ ଏକ ବନ୍ୟା ସୃଷ୍ଟି ହୋଇଥିଲା। ସେଇ ବନ୍ୟା ଘେରରେ ଆମ ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତ ଥିଲା। ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତର ଚାରି ପାଞ୍ଚ ଗୋଟି ଗାଁ, ବାଛୁରୀବାଙ୍କ, ଏକଘରିଆ, ପନେଇଲ, ଜରଡ଼ା, ବାଙ୍ଗୁରସିଂ, ଏମିତି ଚାରି ପାଞ୍ଚଟି ଗାଁ ପାଣି ଘେର ଭିତରେ ଥିଲା। ଅନ୍ୟ ଗ୍ରାମ ପଞ୍ଚାୟତ ଗୁଡ଼ିକ ମଧ୍ୟ ପାଣି ଘେର ଭିତରେ ଥିଲା। ଏ ଗୋଟେ ଦୁଃଖର ସମୟ। ତତ୍କାଳୀନ ଗ୍ରାମ ପଞ୍ଚାୟତର ସରପଞ୍ଚ ଉଚିତ ପଦକ୍ଷେପ ନେଇଥିଲେ, ନେଇ ସମସ୍ତଙ୍କୁ ସଚେତନ କରାଇଥିଲେ ଜନସାଧାରଣଙ୍କୁ। ଆମେ ମଧ୍ୟ ସମସ୍ତେ ମିଶି ସରପଞ୍ଚଙ୍କ ସହିତ ମିଶି ସଚେତନ କରାଇଥିଲୁ। ପ୍ରଶାସନକୁ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ କରାଯାଇଥିଲା। ପ୍ରଶାସନ ର ବିଡ଼ିଓ, ତହସିଲଦାର, ଆମର ଫାୟାର ଡିପାର୍ଟମେଣ୍ଟ ଏବଂ ଓଡ୍ରାଫ ଟିମ୍ ସମସ୍ତେ ଆସିଥିଲେ ଏବଂ ଜନପ୍ରତିନିଧି ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ। ଆସି ଜନସାଧାରଣଙ୍କୁ ଉଦ୍ଧାର କରିବା ସହିତ ଯେଉଁ ଜନସାଧାରଣଙ୍କର ଯାହା କ୍ଷୟକ୍ଷତି ହେଇଥିଲା, ତାକୁ ଥଇଥାନ କରାଯାଇଥିଲା ଏବଂ ତହସିଲଦାରଙ୍କ ଜରିଆରେ ଯେଉଁ ଘର, ଯେଉଁ ଲୋକମାନଙ୍କର ଘରେ ପାଣି ଗଳୁଥିଲା, ତାଙ୍କୁ ତତ୍କ୍ଷଣାତ ପାଲ ଯୋଗାଇ ଦିଆଯାଇଥିଲା ଏବଂ ଯେଉଁମାନେ ପାଣି ଘରରେ ଫସିକିନା ଥିଲେ, ତାଙ୍କୁ ଓଡ୍ରାଫ ଟିମ୍ ମାଧ୍ୟମରେ ଉଦ୍ଧାର କରାଯାଇଥିଲା। ମୁଁ ପ୍ରଶାସନକୁ ଅନୁରୋଧ ରଖିବି ଏବଂ ସରକାରଙ୍କୁ ଅନୁରୋଧ ରଖିବି, ଏଇ ବିପଦ ସମୟରେ ବନ୍ୟା ପ୍ରଭାବ କାରଣରୁ ଯେଉଁ ଯେଉଁ ଜାଗାରେ ରାସ୍ତାଘାଟ ନଷ୍ଟ ହୋଇଛି କିମ୍ବା ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହୋଇଛି, ତା'ର ଉଚିତ ସମୀକ୍ଷା କରାଯାଇ ତାକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ମୋର ଅନୁରୋଧ। ଏବଂ ଯେଉଁ ଜନସାଧାରଣମାନଙ୍କର ଘର ଗୁଡ଼ିକ ଭାଙ୍ଗି ଯାଇଛି ବା ଏଇ ବନ୍ୟା ପ୍ରଭାବ ଯାହା ବି କ୍ଷୟକ୍ଷତି ହେଇଛି, ପ୍ରଶାସନକୁ ମୋର ଅନୁରୋଧ ରହିବ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ ରହିବ, ତା'ର ଉଚିତ ପଦକ୍ଷେପ ନେଇ ସେମାନେ କେମିତି ସରକାରଙ୍କର ଅନୁକମ୍ପା ରାଶି ପାଇପାରିବେ ଏବଂ ଗୋଟେ ପୁଣି ଲୋକମାନଙ୍କର ଯାତାୟାତର ସୁବିଧା ହୋଇପାରିବ, ତା ଭିତରେ ଦୃଷ୍ଟି ଦେବା ପାଇଁ ମୋର ଅନୁରୋଧ।